ଯୁବପିଢ଼ିଙ୍କର ପସନ୍ଦ ପାଲଟିଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଟ୍ରେଣ୍ଡ କରୁଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଓଜନ ବୃଦ୍ଧି, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ ଯକୃତ ରୋଗ ଭଳି ଅନେକ ଜଟିଳ ରୋଗକୁ ଆମନ୍ତ୍ରଣ କରେ। ଏହି ଦୃଷ୍ଟିରୁ ଓଜନ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଏଥିପାଇଁ ଏକ୍ସରସାଇଜ, ଡାଏଟିଂ ଛଡ଼ା ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି ଯୁବପିଢ଼ି। ଦିନକୁ 14ରୁ 16 ଘଣ୍ଟା ଉପବାସରେ ରହିବା ଏବଂ ଅନ୍ୟ ସମୟରେ ସୀମିତ ଖାଦ୍ୟ ଗ୍ରହଣ କରିବା ପାଇଁ ଅଭ୍ୟାସ ଭାବରେ ପରିଣତ କରିସାରିଲେଣି ଯୁବପିଢ଼ି। ଏହା ସାଧାରଣ ଉପବାସ ଠାରୁ ଭିନ୍ନ। ଉପବାସର ଏହି ପଦ୍ଧତି ଓଜନ ହ୍ରାସ କରିବାରେ ବେଶ୍ ପ୍ରଭାବୀ ବୋଲି ଗବେଷଣାରୁ ଜଣାପଡ଼ିଛି। ତେବେ ଏହାର କ୍ଷତି ମଧ୍ୟ ରହିଛି, ଯାହା ଚିନ୍ତା ବଢ଼ାଇଛି।
ମାନେ ଆମେ ଶୁଣି ଆସୁଛେ, କାରଣ ସେଟା usually you fast for nearly 16 hours। 8 ଘଣ୍ଟା ଭିତରେ ଯାହା ଖାଇଦେବେ, ବାକି 16 ଆୱାର୍ସ ଆପଣ ଫାଷ୍ଟିଂ ରହିବେ। ତାର ଆଡ଼ଭାଣ୍ଟେଜ୍ ଦେଖାଗଲା, ସେଟା ଆପଣଙ୍କର ୱେଟ୍ କମାଉଛି, ଡାଇବେଟିସ୍ ପ୍ରିଭେନ୍ସନ୍ରେ କାମ ଦେଉଛି, ଡାଇବେଟିସ୍ରେ ବ୍ଲଡ଼ ସୁଗାର କଣ୍ଟ୍ରୋଲରେ କାମ ଦେଉଛି ଏବଂ ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଯେଉଁଟା ପ୍ରାଇମେରଲି ରେସ୍ପନ୍ସିବୁଲ୍ ଫର୍ ଡାଇବେଟିସ୍ ପାଇଁ, ଫ୍ୟାଟି ଲିଭର ପାଇଁ ଏବଂ ହାଇ ବ୍ଲଡ଼ ପ୍ରେସର ଏବଂ ହାର୍ଟ ଡିଜିଜ୍ ପାଇଁ, ତା ସହିତ ସେଟାରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଟିକେ କମୁଛି। ଏଇଟା ଆମର କମନ୍ ବିଲିଫ୍। ସେଥିଲାଗି ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ଗୋଟେ କମନଲି ପ୍ରାକ୍ଟିସ୍ କରାହେଉଥିଲା, ପର୍ଟିକୁଲାର ଯେଉଁମାନେ ଓଭରୱେଟ୍, ଓବିଜ୍ ଅଛନ୍ତି, ଯେଉଁମାନେ ଡାଇବେଟିକ୍। ଭେରି ଲାଟେଷ୍ଟ ଷ୍ଟଡି ଯେଉଁଟା 3 ଦିନ 4 ଦିନ ତଳେ ହିଁ ଆସିଛି, ଦେଖାହେଲା ଯେଉଁମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି, ପର୍ଟିକୁଲାର 16 ଆୱାର୍ସ, ଯେଉଁମାନେ 8 ଘଣ୍ଟା ଖାଉଛନ୍ତି, 16 ଘଣ୍ଟା ଫାଷ୍ଟିଂ କରୁଛନ୍ତି, ତାଙ୍କର heart related mortality, cardiovascular mortality higher ରହୁଛି। ବାକି ସବୁ ବେନିଫିସିଆଲ୍ ଇଫେକ୍ଟ ରହିଲା, କିନ୍ତୁ ଓଭରଅଲ୍ ତାଙ୍କର ହାର୍ଟ ରିଲେଟେଡ୍ ଡେଥ୍ ଅଧିକା ରହୁଛି। ତେଣୁ କେଉଁଠି ନା କେଉଁଠି କହିଦେଲା ଯେ ଆମର ଯେଉଁ ଆମେ ଫୁଡ଼୍ ଇନଟେକ୍ ଯେଉଁ ନେଉ, 12 ଘଣ୍ଟା ଭିତରେ ୟୁଜୁଆଲି ଖାଉ। ଆମେ ୟୁଜୁଆଲି ରାତି 9ଟାରୁ କି around 7 o'clock, 8 o'clock in the ମାନେ ଇଭିନିଂରୁ ଆପଣ next 8, 9 o'clock, ମାନେ 10 ଟୁ ମାନେ 12 ଆୱାର୍ସରୁ 10 ଆୱାର୍ସ ଭିତରେ ଆପଣ ଖାଦ୍ୟଟା ଖାଇଲେ ସେଇଟା ମଚ୍ ବେଟର୍ ଦାନ୍ ଆମେ ଯେଉଁ 8 ଆୱାର୍ସରେ ଖାଇଲେ ଆଉ 16 ଆୱାର୍ସ ଫାଷ୍ଟିଂ ରହିଲେ।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଏଥିରେ ବଡ଼ ବିପଦ ମଧ୍ୟ ରହିଛି। Diabetes and Metabolic Syndrome Clinical Research and ରିଭ୍ୟୁଜରେ ପ୍ରକାଶିତ ଅଧ୍ୟୟନ 19,000 ଆମେରିକୀୟ ନାଗରିକଙ୍କର ତଥ୍ୟ ବିଶ୍ଳେଷଣ କରାଯାଇଛି। 24 ଘଣ୍ଟା ମଧ୍ୟରେ 8 ଘଣ୍ଟାରୁ କମ୍ ସମୟ ପାଇଁ ଖାଦ୍ୟ ଖାଇଥିବା ବ୍ୟକ୍ତିଙ୍କର ହୃଦରୋଗରୁ ମୃତ୍ୟୁର ଆଶଙ୍କା 12ରୁ 14 ଘଣ୍ଟା ମଧ୍ୟରେ ଖାଦ୍ୟ ଖାଇଥିବା ଲୋକଙ୍କ ତୁଳନାରେ 135% ଅଧିକ।
ଫାଷ୍ଟିଂ ପରେ ଆମେ ଯଦି ଜଙ୍କ ଫୁଡ଼୍ ଖାଉଛେ, ତାହେଲେ ଆମର ଲାଭ ବଦଳରେ, ଫାଷ୍ଟିଂର ଯେଉଁ ଲାଭଟା ଅଛି ତା ବଦଳରେ କ୍ଷତି ବି ହେଇପାରିବ। କାହିଁକି? ପ୍ରଥମେ ଆମେ ଜାଣିନେବା ଦରକାର ଯେ ଜଙ୍କ ଫୁଡ଼୍ ମାନେ କ'ଣ। ଜଙ୍କ ଫୁଡ଼୍ ହେଉଛି ଯେଉଁଟାକି ଇମିଡ଼ିଏଟଲି ଆମ ଦେହକୁ ଶକ୍ତି ଯୋଗାଇଥାଏ। କେମିତି ଯୋଗାଇଥାଏ? ଆମର ଖାଦ୍ୟରେ ଯେଉଁ ଥାଏ କି ଶ୍ୱେତସାର, ସ୍ନେହସାର ଏବଂ କାର୍ବୋହାଇଡ୍ରେଟ୍ସ ଯେଉଁଟା ଥାଏ, କାର୍ବୋହାଇଡ୍ରେଟ୍ସର ଦୁଇ ପ୍ରକାର ଥାଏ ତାର, complex carbohydrate and simple carbohydrate। ଯେଉଁଟା ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଦେହ ଭିତରକୁ ଯାଉ ଯାଉ ସାଙ୍ଗେ ସାଙ୍ଗେ ଏବଜର୍ବ ହେଇଯାଏ, ଯେଉଁଟାକି ଡାଇବେଟିକ୍ ଲୋକଙ୍କ ପାଇଁ କ୍ଷତିକାରକ। ଜଙ୍କ ଫୁଡ଼ରେ ସବୁଯାକ ସିମ୍ପଲ୍ କାର୍ବୋହାଇଡ୍ରେଟ୍ସ ଭରପୁର ଥାଏ। ଯଦି ଆପଣ ଫାଷ୍ଟିଂରେ ରହୁଛନ୍ତି, ଦେହ ଭୋକିଲା ଅଛି ଏବଂ ତା ପରେ ପରେ ଯେତେବେଳେ ଆପଣ ଜଙ୍କ ଫୁଡ଼୍ ଖାଉଛନ୍ତି, ସଡନ୍ଲି ଆପଣଙ୍କ ବ୍ଲଡ଼ରେ ସ୍ପାଇକ୍ ଅଫ୍ ଗ୍ଲୁକୋଜ୍ ବଢ଼ି ଚାଲିବ। ଯେତେବେଳେ ସ୍ପାଇକ୍ ଅଫ୍ ଗ୍ଲୁକୋଜ୍ ବଢ଼ି ଚାଲୁଛି, ତାର ଡାଇବେଟିସ୍ର ମାନେ ସିମିଲର ସିମ୍ପଟମ୍ସ ଅର୍ ଡାଇବେଟିସ୍ ହେବାର ବି ଚାନ୍ସେସ୍ ବେଶୀ ପରିମାଣରେ ଅଛି। ସେଥିପାଇଁ ଆମର ଗୁରୁତ୍ୱ ଦେବା ଦରକାର ଫାଷ୍ଟିଂ ପରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଦ୍ୱାରା। ଯେମିତିକି ଉଦାହରଣ ସ୍ୱରୂପ ପିଜା ଖାଉଛେ, ସେଥିରେ ମଇଦାରେ ତିଆରି ହେଉଛି, ଯେଉଁଟାକି ସିମ୍ପଲ୍ କାର୍ବୋହାଇଡ୍ରେଟ୍। ରୁଟି, ପରାଠା ଖାଉଛେ, ଯେଉଁଟାକି ହୋଲ୍ ହ୍ୱିଟ୍ ଅଟା, ସେଥିରେ ଆମର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ହେଲେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଦଲିଆ ଖାଇଲେ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଦ୍ୱାରା ଆମର ବ୍ଲଡ଼ରେ ସ୍ପାଇକ୍ଟା, ଯେଉଁ ଗ୍ଲୁକୋଜ୍ ସ୍ପାଇକ୍ଟା ସେତେ ଫାଷ୍ଟ ବଢ଼ିବ ନାହିଁ। ସେଥିପାଇଁ ଆମର ରିକମେଣ୍ଡେସନ୍ କୁହାଯାଉଛି ଯେ ଫାଷ୍ଟିଂ ପରେ କେବେ ହେଲେ ଜଙ୍କ ଫୁଡ଼୍ ଖାଇବା ଅତ୍ୟନ୍ତ ଭୁଲ କାମ।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବା ମଧ୍ୟବର୍ତ୍ତୀକାଳୀନ ଉପବାସ ହେଉଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଖାଦ୍ୟ ଖାଇବାର ଏକ ଶୈଳୀ। ପୋଷଣ ବିଜ୍ଞାନ ଅନୁସାରେ ଏହା ଏକ ଡାଏଟ୍ ନୁହେଁ, ବରଂ ଖାଦ୍ୟ ଖାଇବାର ଏକ ଶୈଳୀ। ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଖାଦ୍ୟ ଖାଇବା ଓ ଉପବାସର ନିର୍ଦ୍ଦିଷ୍ଟ ସମୟ ରଖିବା ଏହାର ମୁଖ୍ୟ ନିୟମ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯୋଗୁଁ ଶୀଘ୍ର ଫ୍ୟାଟ୍ ବା ଚର୍ବି କ୍ଷୟ ହୋଇଥାଏ। ଉପବାସ ରହିବା ସମୟରେ ଶରୀର ଶର୍କରାରୁ ଉତ୍ପନ୍ନ ଶକ୍ତି ବା କ୍ୟାଲୋରି ସୀମିତ ରୁହେ। ଏହି ସମୟରେ ଇନ୍ସୁଲିନ୍ ସ୍ତର ଖସିଯିବାରୁ ଶରୀର ସମସ୍ତ ଶକ୍ତିକୁ ଚର୍ବି ଅପଚୟ କରିବାରେ ଉପଯୋଗ କରେ।
ଭାରତୀୟ ଖାଦ୍ୟାଭ୍ୟାସ ଯେଉଁଠି ଭାତ ବା ଶ୍ୱେତସାର ଜାତୀୟ ଖାଦ୍ୟ ଆମର ମୁଖ୍ୟ ଖାଦ୍ୟ ହୋଇଥାଏ। ଏହି ଖାଦ୍ୟାଭ୍ୟାସ ଆମ ପାଇଁ ଉପାଦେୟ ହୋଇଥାଏ ଏବଂ ଏହାଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ। ଅନ୍ୟାନ୍ୟ ମେଟାବଲିକ୍ ବା ଶାରୀରିକ କ୍ରିୟା ସମ୍ବନ୍ଧିତ ବ୍ୟାଧିଗୁଡ଼ିକ ନିୟନ୍ତ୍ରଣ ସହିତ ଏହା ଶର୍କରାକୁ ଠିକ୍ ସଞ୍ଚାଳନରେ ସାହାଯ୍ୟ କରେ। ଏହି ଖାଦ୍ୟାଭ୍ୟାସ କରିବା ସମୟରେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଖାଦ୍ୟ ଖାଇବାକୁ ପଡ଼େ ଏବଂ ବାକି ସମୟ ଉପବାସରେ ରହିବାକୁ ହୁଏ। ଏହି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବା ମଧ୍ୟବର୍ତ୍ତୀକାଳୀନ ଉପବାସରେ ଖାଇବା ସମୟ ଅପେକ୍ଷା କେଉଁ ସମୟରେ ଖାଉଛନ୍ତି, କେତେ ସମୟ ଭୋକରେ ଅଛନ୍ତି ତା ଉପରେ ନିର୍ଭର କରେ। ଉପବାସର ଏହି ପଦ୍ଧତିରେ ସମୟ ଅବଧି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଉପବାସର ପ୍ରକାରଗୁଡ଼ିକ କ'ଣ? 16/8 ପଦ୍ଧତି, ଦିନକୁ 16 ଘଣ୍ଟା ଭୋକିଲା ଏବଂ ଅବଶିଷ୍ଟ 8 ଘଣ୍ଟା ମଧ୍ୟରେ ସୀମିତ ଉପାୟରେ ଖାଦ୍ୟ ଖାଇବା। 18/6 ପଦ୍ଧତି, ଏହି ପଦ୍ଧତିରେ 18 ଘଣ୍ଟା ଉପବାସରେ ରହିବା ଏବଂ ଅବଶିଷ୍ଟ 6 ଘଣ୍ଟା ଖାଦ୍ୟ ଖାଇବା। 16/8 ପଦ୍ଧତି, ଇଏ ପଦ୍ଧତିରେ 16 ଘଣ୍ଟା ଉପବାସରେ ରହିବା ଏବଂ ଅବଶିଷ୍ଟ 8 ଘଣ୍ଟା ଖାଦ୍ୟ ଖାଇବା। 12/12 ପଦ୍ଧତି, ଏ ପଦ୍ଧତିରେ 12 ଘଣ୍ଟା ଉପବାସରେ ରହିବା ଏବଂ ଅବଶିଷ୍ଟ 12 ଘଣ୍ଟା ଖାଦ୍ୟ ଖାଇବା। 14/10 ପଦ୍ଧତି, ଇଏ ପଦ୍ଧତିରେ 14 ଘଣ୍ଟା ଉପବାସ ପରେ 10 ଘଣ୍ଟାର ସୀମିତ ଉପାୟରେ ଖାଦ୍ୟ ଖାଇବା। 20/4 ପଦ୍ଧତି, ଏହି ପ୍ରକ୍ରିୟାରେ 20 ଘଣ୍ଟା ଉପବାସରେ ରହିବା ଏବଂ ଅବଶିଷ୍ଟ 4 ଘଣ୍ଟା ଖାଦ୍ୟ ଖାଇବା।
ଏଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା ଦ୍ୱାରା ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯାଏ। ଇଲେକ୍ଟ୍ରୋଲାଇଟ୍ ବଡିରେ ବହୁତ ଏସେନ୍ସିଆଲ, ଯୋଉଟାକି ଆମର ହାର୍ଟର ସମ୍ପାଦନରେ କାମ କରେ, ଯୋଉଟା ସୋଡିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଆମ ବଡିର ହେଲ୍ପ କରେ ହାର୍ଟର ଇଏ କରିବାରେ। କିନ୍ତୁ ଯଦି ଆପଣ ଏଇ ସମୟରେ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଠିକ୍ ନ ରଖିଲେ ତାହେଲେ ଅସୁବିଧା ହେବ। ଆପଣ ଏଇ ସମୟରେ ORS powder ନିଅନ୍ତୁ କିମ୍ବା ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ରଖନ୍ତୁ।
ଖାଦ୍ୟ ଗ୍ରହଣ କରିବାର 14ରୁ 16 ଘଣ୍ଟାର ବ୍ୟବଧାନ ରହିବା ଶରୀରକୁ ଅନାବଶ୍ୟକୀୟ କ୍ୟାଲୋରି ଆସିବ ନାହିଁ ଏବଂ ସଞ୍ଚିତ ଥିବା କ୍ୟାଲୋରି ସହିତ ଶରୀର ଚର୍ବିକୁ ବିଭିନ୍ନ ଆଭ୍ୟନ୍ତରୀଣ କ୍ରିୟାକଳାପ ପାଇଁ ଉପଯୋଗ କରିବ। ଏ ପ୍ରକ୍ରିୟାକୁ ମେଟାବଲିକ୍ ସୁଇଚ୍ କୁହାଯାଏ। ଏହା ଫଳରେ ଶରୀରରେ ଉପଲବ୍ଧ ଚର୍ବିର ଉପଯୋଗ ସହଜରେ ହୋଇପାରିବ ଏବଂ ଅପେକ୍ଷାକୃତ କମ୍ ସମୟରେ ପତଳା ହେବାରେ ସାହାଯ୍ୟ କରେ। ଏହି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବା ମଧ୍ୟବର୍ତ୍ତୀକାଳୀନ ଉପବାସ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଛି।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମାନେ ଯେତେବେଳେ ଖାଦ୍ୟ ନ ଖାଇକିରି 12 ଘଣ୍ଟାରୁ 16 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଖାଦ୍ୟ ମାନେ ଦେହ ରହିବ, ମୋଟାମୋଟି କହିବାକୁ ଗଲେ ସେଇଟା ହେଉଛି ଦେହ ଆମକୁ ଭୋକିଲା ରହୁଛି। ଯେତେବେଳେ ଦେହ ଭୋକିଲା ରହୁଛି, ସଡନଲି ଯେତେବେଳେ ସେ ଖାଦ୍ୟ ଖାଇବା ଆରମ୍ଭ କରିବ, ସେ ପ୍ରଚୁର ପରିମାଣରେ ସେ ଖାଦ୍ୟ ଖାଇବା ଆରମ୍ଭ କରିଦେବ। ତା ଫଳରେ କ'ଣ ହେବ ନା ଦେହରେ ଲାଭ ବଦଳରେ କ୍ଷତି ହେବାର ବି ଚାନ୍ସେସ୍ ଅଛି, ଯେଉଁଥିରେ କି ବର୍ତ୍ତମାନ ପ୍ରମିସ୍ ମାନେ ରିସର୍ଚ୍ଚ ଦ୍ୱାରା ପ୍ରମାଣିତ ହେଇଛି ଯେ 135% ହୃଦରୋଗ ହେବାର ସମ୍ଭାବନା ବେଶୀ ଅଛି।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଦ୍ୱାରା ଉଚ୍ଚ ରକ୍ତଚାପ ଏବଂ କୋଲେଷ୍ଟ୍ରଲ କମ୍ ହେବା ସହିତ ସ୍ମୃତିଶକ୍ତି ବୃଦ୍ଧି ପାଇଥାଏ। ଏହାଦ୍ୱାରା ଶର୍କରା ନିୟନ୍ତ୍ରଣ ହେବ ଏବଂ ଲିପିଡ ପ୍ରୋଫାଇଲ ନିୟନ୍ତ୍ରଣରେ ରହିବ। କିନ୍ତୁ ଡାଇବେଟିସ୍ ଆଣ୍ଡ ମେଟାବଲିକ୍ ସିଣ୍ଡ୍ରୋମ୍ ଜର୍ନାଲରେ ପ୍ରକାଶ ରିପୋର୍ଟ ଅନୁସାରେ ହୃଦଘାତ ମୃତ୍ୟୁ ଆଶଙ୍କା ବଢ଼ିଯିବ। Bureau report, Kanak news.